ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ମୁଁ ସିପ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସିପି ସିବୁନ ଓଡ଼ିଆ ବ୍ଲଗ୍ସରେ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଆଉ ଅଲ୍ ଅପସନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ନୂଆ ଆସିବ, ସବୁଠୁ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ଆଉ ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ରୋଷେଇ ଷ୍ଟାର୍ଟ କରିବା ଆଗରୁ ଏଠି ମୁଁ ସବୁ ପରିବା କାଟି ରଖିଛି। ଆପଣଙ୍କ ପାଖରେ ଯଦି ସାରୁ ଥିବ, ଆପଣ ନିଶ୍ଚିତ କାଟିବେ। ମୋ ପାଖରେ ସାରୁ ନଥିଲା, ସେଥିପାଇଁ ମୁଁ ପଣସ ମଞ୍ଜି, ଆଳୁ ଆଉ ଛୁଇଁକୁ କାଟି ରଖିଛି। ସାରୁ ଥିଲେ ଏଇଟା ଆହୁରି ଭଲ ଲାଗେ। ଏଠି ମୁଁ ଗୋଟେ ଫାଳ ଟମାଟୋ କାଟି ରଖିଛି। ତା ସହିତ ଏଠି ମୁଁ ରଖିଛି ସୋରିଷ ବାଟଣ, ମାନେ ସୋରିଷ, ତା ଦେହରେ ଅଳ୍ପ ଟିକେ ଜିରା ଆଉ ଲଙ୍କା ଆଉ ରସୁଣ ବାଟି ରଖିଛି। ଏଠି ରଖିଛି ଫୁଟଣ, ତା ସହିତ ରଖିଛି ହଳଦୀ ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଜିରା ଗୁଣ୍ଡ, ତା ସହିତ ଧନିଆ ପାଉଡ଼ର, ତା ସହିତ ଟିକେ ଗରମ ମସଲା। ଏଇସବୁ ଜିନିଷକୁ ମୁଁ ଅଲରେଡ଼ି ପ୍ଲେଟ୍ରେ ରେଡ଼ି କରି ରଖିଛି, ତାକି ରୋଷେଇ କଲାବେଳେ ମୋତେ ଅସୁବିଧା ନ ହେଉ। ସାମଗ୍ରୀ ସବୁ ପାଖରେ ଥିଲେ ରୋଷେଇ ଆମେ ବହୁତ ଶୀଘ୍ର କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଚୁଲି ଲଗାଇ ସେଥିରେ କଢ଼େଇ ବସେଇ ତା ଦେହରେ ତେଲ ଆଉ ଫୁଟଣ ପକାଇ ରଖିଛି। ତାପରେ ପରିବା ସବୁକୁ ସେଥିରେ ପକାଇଦେବା। ଚୁଲି ରୋଷେଇରେ ଖାଇବାର ଟେଷ୍ଟ ବହୁତ ହି ଅଲଗା ହେଇଥାଏ। ଆମ ଘରେ ଚୁଲି ଅଛି, ସେଥିପାଇଁ ମୁଁ ଚୁଲିରେ କରୁଛି। ଆପଣମାନେ ଗ୍ୟାସ୍ରେ କରିବାକୁ ଚାହିଁଲେ ମଧ୍ୟ କରିପାରିବେ। ଏଠି ମୁଁ ସବୁ ପରିବାକୁ ତେଲରେ ଫୁଟଣ ପକାଇ ସାରିଲା ପରେ ସବୁତକ ପରିବାକୁ ପାଣିରେ ଛାଣି ସେଥିରେ ପକାଇଦେଲି। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବେ। ଯେହେତୁ ଚୁଲିରେ ରୋଷେଇ ହେଉଛି, ତ ନିଆଁ ବହୁତ ଅଧିକା ଅଛି, ପରିବା ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ ପରିବାକୁ ସବୁବେଳେ ଏମିତି ଗୋଳଉଥିବେ। ଯେପର୍ଯ୍ୟନ୍ତ ପାଣି ନ ଦିଆହେଇଛି, ସେପର୍ଯ୍ୟନ୍ତ ପରିବାକୁ ଏମିତି ଖଡ଼ିକା ସାହାଯ୍ୟରେ ଗୋଳଉଥିବେ, ନହେଲେ ତଳେ ପରିବା ସବୁ ଲାଗିଯିବ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲୁଣକୁ ପକାଇ ନେବି। ତାପରେ ତାକୁ ଭଲସେ ଆଉ ଥରେ ଖଡ଼ିକା ସାହାଯ୍ୟରେ ଗୋଳେଇ ନେବି। ଏମିତି ଲୁଣ ଆଉ ହଳଦୀକୁ ପରିବାର ସବୁ ଅଂଶକୁ ଲୁଣ ହଳଦୀରେ ମିଶାଇବା ପାଇଁ ଭଲସେ ଖଡ଼ିକା ସାହାଯ୍ୟରେ ତାକୁ ମିଶାଇ ଦିଅନ୍ତୁ। ତାପରେ ଯାହା ଗୁଣ୍ଡ ମସଲା ରଖିଥିଲେ ତାକୁ ବି ପକାଇଦେବେ। ଆପଣମାନେ ଚାହିଁଲେ ଗୁଣ୍ଡ ମସଲାକୁ ଶେଷରେ ବି ପକାଇ ପାରିବେ, କିନ୍ତୁ ମୁଁ ଏମିତି ଅଧାରୁ ପକାଇଦେଲି। ତାପରେ ତାକୁ ବି ଭଲସେ ଗୋଳେଇ ନିଅନ୍ତୁ, ଯେମିତି ତାହା ତଳେ ପରିବା ନ ଲାଗିବ। ଆଉ ମସଲା ଗୁଣ୍ଡି ମଧ୍ୟ ନ ଗୋଳେଇଲେ ତାହା ତଳେ ଲାଗିଯାଏ। ତାପରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ପକାଇଦେବା। ତାକୁ ବି ମଧ୍ୟ ଭଲସେ ଗୋଳେଇ ଦିଅନ୍ତୁ। ଧ୍ୟାନ ଦେବେ, ଯେହେତୁ ଆମେ ଚୁଲିରେ ରୋଷେଇ କରୁଛେ, ଯେହେତୁ ନିଆଁର ତାପ ଅଧିକ ଥାଏ, ତ ଆମେ ସବୁବେଳେ ଖଡ଼ିକାକୁ ଏମିତି ଗୋଳେଇବେ। ଟମାଟୋ ଯେହେତୁ ଟିକେ ମୁଁ ବଡ଼ ସାଇଜ୍ କାଟି ଦେଇଥିଲି, ତାକୁ ଏମିତି ଖଡ଼ିକା ସାହାଯ୍ୟରେ ମୁଁ ଭାଙ୍ଗି ନେଉଛି। ଆପଣମାନେ ଚାହିଁଲେ ଟମାଟୋକୁ ଛୋଟ ପିସ୍ କରିକି ମଧ୍ୟ କାଟିକି ନେଇପାରିବେ। ଏଇଠି ଆମ ପରିବା ଏବେ ବହୁତ ଭଲସେ ସନ୍ତୁଳି ହେଇଗଲାଣି। ତାପରେ ସେଥିରେ ଆମେ ବାଟିକି ରଖିଥିବା ବାଟଣକୁ ଦେଇଦେବା। ଆବଶ୍ୟକ ଅନୁସାରେ ପରିବାକୁ ଦେଖିକି ଆପଣ ବାଟଣ ଦେବେ। ତାପରେ ବାଟଣକୁ ବହୁତ ଭଲସେ ତାକୁ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ବାଟଣକୁ ଆଉ ଟିକେ ପାଣିଆ ମଧ୍ୟ କରିପାରିବେ, ନହେଲେ ଯଦି ଆପଣ କାଠୁଆ କରିଦେଇଛନ୍ତି, ତାହେଲେ ବାଟଣ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବେ, ଯାହା ପରିବାକୁ ସିଝେଇବାରେ ମଧ୍ୟ ସାହାଯ୍ୟ କରିବ ଆଉ ତା ସହିତ ବାଟଣଟିକୁ ମଧ୍ୟ ଟିକେ ଝୋଳ ଝୋଳ ରଖିବ। ମୁଁ ଯେହେତୁ ଟିକେ ମସଲାଟାକୁ କାଠୁଆ କରିଦେଇଥିଲି, ଏଠି ମୁଁ ଟିକେ ପାଣି ଦେଇଦେବି, ତାକି ମୋ ପରିବା ବି ସିଝିଯିବ ଆଉ ମସଲା ବି ଟିକେ ଝୋଳ ରହିବ। ଏଠି ମୁଁ ପାଣି ଆଡ଼୍ କରିଦେଲି। ଆପଣ ପରିବାକୁ ଦେଖିକି ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବେ। ମୋ ପରିବା ଅନୁସାରେ ହିଁ ମୁଁ ପାଣି ଆଡ଼୍ କରିଛି। ଆପଣ ଯେତେ ପରିବା କମ୍ ବେଶୀ କରିଥିବେ, ସେହି ହିସାବରେ ଆପଣ ପାଣି ଆଡ଼୍ କରିବେ। ଅଧିକା ପାଣି ହେଲେ ତରକାରୀ ପାଣିଚିଆ ହେଇଯିବ। ଏଠି ଯେହେତୁ ଆମେ ବେସର ମସଲା ଭଜା କରୁଛନ୍ତି, ମାନେ ଏଇଟା ତରକାରୀ କରୁନାହାନ୍ତି, ଆମେ ଭଜା ସଜନା ଛୁଇଁ ଆଳୁ ବେସର ଭଜା କରୁଛନ୍ତି, ତ ଆମକୁ ଶୁଖା ଶୁଖା ଦରକାର। ମଝିରେ ମଝିରେ ଏମିତି କାଢ଼ିକି ଟିକେ ଗୋଳେଇ ଦେଉଥିବେ ପାଣିର ମାନେ ମାତ୍ରା ଦେଖିବା ପାଇଁ, ପାଣି ଅଧିକ କି କମ୍ ହେଇଯାଇଛି। ଯଦି ଅଧିକ ଶୁଖିଯାଇଥିବ, ତାହେଲେ ପୁଣି ଅସୁବିଧା। ସେଥିପାଇଁ ଟିକେ ପାଣିର ମାତ୍ରାକୁ ଚେକ୍ କରିବା ପାଇଁ ମଝିରେ ମଝିରେ ଘୋଡ଼ଉଥିବେ। ଏଠି ମୁଁ ଆଉ ଥରେ ତାକୁ ଘୋଡ଼େଇ ନେଇଛି, ଯେହେତୁ ପାଣି ଏଯାଏଁ ଶୁଖିନି। ଦେଖନ୍ତୁ, ଏଇଠି ଏବେ ମୋର ତରକାରୀଟି ପୁରା ଶୁଖିଲା ହେଇଯାଇଛି। ତ ମୁଁ ଘୋଡ଼ଣୀଟିକୁ କାଢ଼ିବି, କାଢ଼ିକି ତାକୁ ଭଲସେ ଘୋଡ଼େଇବି।
ମୋତେ ଏମିତି ଶୁଖିଲା ଭଜା ଦରକାର ଥିଲା, ସେଥିପାଇଁ ମୁଁ ପୁରା ଶୁଖିଲା ବନେଇଛି। ଆପଣ ଯଦି ଚାହିଁବେ ଟିକେ ଝୋଳ ରଖିବା ପାଇଁ ତ ରଖିପାରିବେ। ଦେଖନ୍ତୁ, ମୋର ଏଠି ଭଜା ତିଆରି ହେଇଯାଇଛି। ମୁଁ ଯେହେତୁ ପଖାଳ ସହିତ ଖାଇବି, ତ ମୋତେ ଏମିତି ଶୁଖିଲା ଭଜା ଦରକାର ଥିଲା। ମୁଁ ଏ ଭଜାକୁ ତିଆରି କରିକି ପ୍ଲେଟ୍ରେ କାଢ଼ି ନେଉଛି, ଜାଗାରେ କାଢ଼ି ନେଉଛି ଯେଉଁଥିରେ ମୋର ରଖିବା କଥା। ଏଇଠି ଦେଖନ୍ତୁ, ମୁଁ ସବୁତକ ଏଇ ଜାଗାରେ କାଢ଼ି ନେଇଛି। କେତେ ସୁନ୍ଦର ମାନେ ବାମ୍ଫ ବାହାରୁଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ମଧ୍ୟ ଘରେ ୟାକୁ ଟ୍ରାଏ କରନ୍ତୁ।